ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
କରୋନା ଭାଇରସ ବା କୋଭିଡ-19, କରୋନା ଭାଇରସର ଭୟ ଏବେ ସମଗ୍ର ବିଶ୍ୱବାସୀଙ୍କୁ ଭୟଭୀତ କରିଛି। ସେ ଏସିଆରୁ ନେଇ ଆଫ୍ରିକା ହେଉ ବା ୟୁରୋପରୁ ନେଇ ଆମେରିକା, ସବୁଠି ଏବେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ ଚର୍ଚ୍ଚା। ତେବେ କରୋନା ଯେ କେବଳ ସାଧାରଣ ଲୋକଙ୍କୁ ଆକ୍ରାନ୍ତ କରିଛି ବା ସାଧାରଣ ଲୋକଙ୍କୁ ଭୟଭୀତ କରିଛି ତାହା ଆଦୌ ନୁହେଁ। ଏହି କରୋନାର ଭୟ ଏବେ ପ୍ରତିଦିନ ରକ୍ତରେ ହୋଲି ଖେଳୁଥିବା ଆତଙ୍କବାଦୀ ସଂଗଠନକୁ ମଧ୍ୟ ଘାରିଛି। ହଁ ଆଜ୍ଞା, ବିଶ୍ୱର ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ବା ଆଇଏସ୍ଆଇଏସ୍କୁ ଘାରିଛି କରୋନା ଚିନ୍ତା। ଆଇଏସ୍ଆଇଏସ୍ ଏହି ସଂଗଠନର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ୟୁରୋପରେ ପ୍ରବେଶ ନ କରିବା ପାଇଁ, ଖାସ କରି ଫ୍ରାନ୍ସ ଏବଂ ସ୍ପେନରେ ପ୍ରବେଶ ନ କରିବା ପାଇଁ ଆଇଏସ୍ଆଇଏସ୍ ଏହାର ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ତ ସେହିପରି ଯଦି ସଂଗଠନର କୌଣସି ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିବେ, ତେବେ ସେ ଯେଉଁଠାରେ ଥିବେ ସେହି ସ୍ଥାନ ନ ଛାଡ଼ିବା ପାଇଁ ଏହି ସଂଗଠନ ନିଜ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛି। ଆଇଏସ୍ଆଇଏସ୍ର ପାଦଚିହ୍ନ ସାଧାରଣତଃ ସ୍ପେନ୍ ଓ ଫ୍ରାନ୍ସରେ ଥିବାରୁ ଆଉ ଏଇ ଦୁଇଟି ଦେଶ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବାରୁ ବା କରୋନାର କାୟା ଏଇ ଦୁଇ ଦେଶରେ ବଢୁଥିବାରୁ ଏଇ ଦୁଇ ଦେଶରେ ପ୍ରବେଶ ନ କରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଆଇଏସ୍ଆଇଏସ୍ ନିଜ ସଦସ୍ୟମାନଙ୍କ ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଇଏସ୍ଆଇଏସ୍ କରୋନାକୁ ଈଶ୍ୱରଙ୍କ ଇଚ୍ଛାରୁ ଏ ରୋଗ ବ୍ୟାପୁଥିବା ବା ଏ ଭୂତାଣୁ ବ୍ୟାପୁଥିବା ବୋଲି କହିଛି। ତ ଏ ତ ଆପଣ ପ୍ରଥମେ ଦେଖିଲେ ଯେ କେଉଁଭଳି ଭାବେ ଆତଙ୍କବାଦୀ ସଂଗଠନକୁ ମଧ୍ୟ କରୋନାର ଭୟ ଗ୍ରାସିଛି। ତେବେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଭଳି ବ୍ରିଟେନ ରାଜପରିବାର ସଦସ୍ୟଙ୍କୁ ମଧ୍ୟ ଏବେ କରୋନାର ଭୟ ଗ୍ରାସିଛି। କ୍ୱାରେଣ୍ଟାଇନରେ ବ୍ରିଟେନର ରାଣୀ ଓ ପ୍ରିନ୍ସ ଫିଲିପ୍। ଲଣ୍ଡନ ସ୍ଥିତ ବକିଂହାମ ପ୍ୟାଲେସରୁ ଉଭୟଙ୍କୁ ୱିନ୍ସର କ୍ୟାସେଲକୁ ସ୍ଥାନାନ୍ତର କରାଯାଇଛି। ଖାସ କରି 70 ବର୍ଷ ବୟସରୁ ଅଧିକ ଲୋକେ କରୋନା ଦ୍ୱାରା ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ଥିବାରୁ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେଣୁ 93 ବର୍ଷୀୟ ରାଣୀ ଏଲିଜାବେଥ ଓ 98 ବର୍ଷୀୟ ପ୍ରିନ୍ସ ଫିଲିପଙ୍କୁ ନର୍ଫୋକରେ ଥିବା ସାଣ୍ଡ୍ରମହାମ ଇଷ୍ଟେଟ୍ରେ ଅଲଗା କରି ରଖାଯିବାକୁ ନିଷ୍ପତ୍ତି ହୋଇଛି। ବ୍ରିଟେନରେ ଏବେ ହଜାରରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, କରୋନାରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଥିବା ବେଳେ ସେପଟେ ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ରାଜପରିବାର ତରଫରୁ ମଧ୍ୟ ଏଇଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ କରୋନାର ଭୟ ଯେ କେବଳ ଯାତାୟାତ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଦେଖାଯାଇଛି ତା ନୁହେଁ, ଧାର୍ମିକ ସ୍ଥଳୀ ବା ଧାର୍ମିକ ଉପାସନା ସ୍ଥଳ ଗୁଡ଼ିକରେ ମଧ୍ୟ କରୋନାର ଭୟ ଦେଖାଦେଇଛି। କରୋନା ଭୟ ଯୋଗୁଁ ଖାଲି ହୋଇଯାଇଛି ସେଣ୍ଟ ପିଟର ସ୍କୋୟାର। ରବିବାର ଦିନ ପୋପ୍ ଫ୍ରାନ୍ସିସଙ୍କ ଦର୍ଶନ ଓ ବାଣୀ ଶୁଣିବା ଲାଗି ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ରୁଣ୍ଡ ହୋଇଥାନ୍ତି। ଅର୍ଥାତ୍ ପ୍ରତି ରବିବାର ପୋପଙ୍କ ଦର୍ଶନ କରିବା ପାଇଁ ଏବଂ ପୋପଙ୍କ ବାଣୀ ଶୁଣିବା ପାଇଁ ଏଠାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥାନ୍ତି, ଏକାଠି ହୋଇଥାନ୍ତି। କିନ୍ତୁ ଗତ ରବିବାର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅର୍ଥାତ୍ ଗତ ରବିବାର ଏଠାକୁ ଜଣେ ମଧ୍ୟ ଆଗନ୍ତୁକ ଆସିନଥିଲେ, ଜଣେ ମଧ୍ୟ ଶ୍ରଦ୍ଧାଳୁ ଆସିନଥିଲେ ପୋପଙ୍କ ଦର୍ଶନ ପାଇଁ ବା ପୋପଙ୍କ ମୁଖ ନିଃସୃତ ବାଣୀ ଶୁଣିବା ପାଇଁ। ସେହିପରି ଆପୋଷ୍ଟୋଲିକ ଲାଇବ୍ରେରୀ ମଧ୍ୟରେ ରହି ଦର୍ଶକମାନେ ଛିଡ଼ା ହେବା ଲାଗି ଉଦ୍ଦିଷ୍ଟ ଖାଲି ସ୍ଥାନକୁ ସମ୍ବୋଧିତ କରିଥିଲେ ପୋପ୍। ବା କୁହାଯାଇପାରେ ଯେ ଯେଉଁ ଗ୍ୟାଲେରୀରେ ପ୍ରତି ରବିବାର ହଜାର ହଜାର ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି, ଏଥର ଜଣେ ବି ମଧ୍ୟ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିନଥିଲା। ଆଉ ସେ ଖାଲି ଗ୍ୟାଲେରୀକୁ ଏଥର ପୋପ୍ ସମ୍ବୋଧିତ କରିଥିଲେ। ପ୍ରଥମେ ଚୀନ, ପରେ ଇରାନ, ପରେ ପରେ ଇଟାଲୀ, ଆଉ ଏବେ ସ୍ପେନ୍। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଦେଶରେ ଏବେ ନିଜର କାୟା ବିସ୍ତାର କରୁଛି ମାରାତ୍ମକ ଭୂତାଣୁ କରୋନା ବା କୋଭିଡ-19। ଇଟାଲୀ ପରେ ସ୍ପେନରେ ଆତଙ୍କ ଖେଳାଇଛି କରୋନା। ଗତ 24 ଘଣ୍ଟାରେ 2000 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 100ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏହି ମାରାତ୍ମକ ଭୂତାଣୁ। ଦେଶରେ ଏବେ 7000ରୁ ଅଧିକ ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 300କୁ ଛୁଇଁବାକୁ ବସିଲାଣି। ସେପଟେ ଇଟାଲୀରେ ମଧ୍ୟ ମୃତ୍ୟୁ ସଂଖ୍ୟା 1800 ଟପିଛି। ଅର୍ଥାତ୍ ଚୀନର ଉହାନ ପ୍ରଦେଶରୁ ଆରମ୍ଭ ହୋଇଥିବା ଏହି ମାରାତ୍ମକ ଭୂତାଣୁର ଯାତ୍ରା ଏବେ ବିଶ୍ୱର 140ରୁ ଅଧିକ ଦେଶରେ ପହଞ୍ଚିଛି। ପ୍ରାୟ 6500ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି, ଅର୍ଥାତ୍ ଜୀବନ ନେଲାଣି କୋଭିଡ-19 ବା କରୋନା ଭୂତାଣୁ। ତା ସହିତ 1,70,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଉ ଏବେ এই କରୋନା ଭୂତାଣୁ ପ୍ରଥମେ ଚୀନ, ପରେ ପରେ ଇରାନ, ଇଟାଲୀ ପରେ ଏବେ ସ୍ପେନରେ ଆତଙ୍କ ଖେଳାଇଛି।